ମୋ ନାଁ ରଶ୍ମି ରେଖା ବେନିଆ। ମେଡ଼ିକାଲ କଲେଜରୁ ଆପଏଣ୍ଟମେଣ୍ଟ ଲେଟର ନେଇକିନା ଆମ ପାଖରେ ପଇସା ନେଇକିନା ସେମାନେ ଡ୍ୟୁଟି ଦେଇଥିଲେ। ତ 6 ମାସ ଡ୍ୟୁଟି କଲା ପରେ ସେମାନେ ଆମକୁ ବାହାର କରିଦେଇଛନ୍ତି। ଆଉ 15 ଦିନ ଯୋଗ ଆଉ ଆମେ ତମକୁ ଡ୍ୟୁଟିରେ ଦବୁ କହିଥିଲେ। ତାପରେ 15 ଦିନ ଜଗଲୁ, ମାସେ ବି ହେଇଗଲାଣି, ଏବେ 2 ମାସ ଚାଲୁଛି, ଆମକୁ କାମ ଦଉନାହାନ୍ତି, କିଛି ନାହିଁ। କହିଲେ ସେମାନେ କହୁଛନ୍ତି ଆମେ ଆଉ ତମକୁ ପଇସା ରିଟର୍ନ କରିଦେବୁ, କାମ ଦେବୁ ନାହିଁ। ତ ଆମକୁ କାମ ନଦେଲେ ଆମେ କେମିତି ବଞ୍ଚିବୁ? ସମସ୍ତେ ଜଏନ୍ କଲାବେଳେ କିଏ 20, କିଏ 30, କିଏ 35 ଏମିତି ସବୁ ନେଇଛନ୍ତି ସେମାନେ। ମନି ରିସିପ୍ଟ ଫିସିପ୍ଟ କିଛି ଆମକୁ ଦେଇନାହାନ୍ତି, ମାତ୍ର ଆମକୁ କାମ କର ବୋଇଲେ। ତାପରେ କାମ 6 ମାସ କଲା ପରେ ଆମକୁ କିଛି ଆଉ ସେମାନେ ରେସ୍ପନ୍ସ ହିଁ କଲେନି। ଥିଲୁ ଆଉ କେତେ ଜଣ ସୁଇପରରେ ଥିଲୁ। ଅଭିରାମ କେୟାରଟେକରରୁ ଆମକୁ ଜଏନ୍ କରାହେଇଥିଲା।
ଆମ ନାଁ ଦେବେନ୍ଦ୍ର ବାରିକ। କଲେଜରେ କାମ କରୁଥିଲେ 15 ଜଣ ଆମେ କାମ କରୁଥିଲୁ, କିନ୍ତୁ ବର୍ତ୍ତମାନ ଆମକୁ କାଢି ଦେଇଛନ୍ତି ସେମାନେ। ଆମେ ଯେତେ ମଧ୍ୟ ଫୋନ ଫାନ୍ କଲେ କି ଯେକୌଣସି ମଧ୍ୟ କଲେ ସେମାନେ।
କେତେ ଦିନ କାମ କରିଥିଲେ ଆପଣମାନେ?
6 ମାସ ଆମେ କାମ କରିଥିଲୁ, କିନ୍ତୁ ସେମାନେ 15 ଦିନ ଜଗିବାକୁ କହିଲେ କାଢିଲା ପରେ। କିନ୍ତୁ ବର୍ତ୍ତମାନ 2 ମାସ ହେବାକୁ ଯାଉଛି, କିନ୍ତୁ କୌଣସି ଆକ୍ସନ ନେଉନାହାନ୍ତି। ତ ସେଇଥିପାଇଁ ଆମେ ସାର୍ଙ୍କ ସହିତ ଭେଟିବା ପାଇଁ ଆସିଲା, ସାର୍ଙ୍କ ସହିତ ଭେଟିବା ପାଇଁ ଆସିଥିଲୁ। ସେ କହିଲେ ଏଇଟା ତ ମାନେ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ଇଏ ତ ସେମିତି କିଛି, ହଁ, ପ୍ରାଇଭେଟ ସଂସ୍ଥାଟା, ମୁଁ ସେମିତି କିଛି ତ ଇଏଟା ନେଇପାରିବିନି ଡାଇରେକ୍ଟ ଆକ୍ସନଟା।
ପ୍ରାଇଭେଟ
ବିନା ପଇସାରେ ତ ଆଜିକାଲି ଦେଖନ୍ତୁ, ବିନା ପଇସାରେ କିଛି କାମ ତ ହଉନି।
ପଇସା?
ତ ନିହାତି ଭାବରେ ଆମକୁ କାମ ଦେବା ପାଇଁ ସେମାନେ ବହୁତ ପଇସା ମାଗିଥିଲେ।
କେତେ?
55,000 ଦେଇଛି। ଦେଖନ୍ତୁ, ମୁଁ ଅଲଗା ପୋଷ୍ଟ ମାଗିଲି, କିନ୍ତୁ ସେମାନେ ମୋତେ ମିଛ ବାହାନାରେ ସେମାନେ ସୁଇପର ପୋଷ୍ଟରେ ମୋତେ ରଖିଦେଇଛନ୍ତି। କିଛି ପଇସା ଦେଇନାହାନ୍ତି, କିନ୍ତୁ ସେମାନେ 6 ମାସ କଲା ପରେ ମଧ୍ୟ ବୁଲଉଛନ୍ତି, କାମ ଦେବା ବାହାନାରେ ବୁଲେଇ ବୁଲେଇକି ବର୍ତ୍ତମାନ ସୁଦ୍ଧା ଆମର କାମ ଦଉନାହାନ୍ତି, ଦରମା ଦେଇନାହାନ୍ତି, ଆମକୁ ଦରମା ଦେଇନାହାନ୍ତି, ବୁଲଉଛନ୍ତି। କାମରେ ରଖିବୁ ବୋଲିକି ଆମକୁ ଖାଲି ବାହାନା ଦେଖେଇକି ଖାଲି ସେମାନେ ଲୁଚୁଛନ୍ତି, କିନ୍ତୁ କିଛି କାମଟା ମାନେ କରୁନାହାନ୍ତି। ତାଙ୍କର ଅଫିସ ତ ବର୍ତ୍ତମାନ ଏଇଠି ସେ ସୁପରଭାଇଜର ହିସାବରେ ଜଣକୁ ରଖିଛନ୍ତି କଲେଜରେ, ରାବଣା ବି ରାବଣା। ତ ତାଙ୍କ ଥ୍ରୁରୁ ଆମେମାନେ ସମସ୍ତେ ଜଏନ୍ ହେଲୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମମାନଙ୍କୁ ମିଛ ବାହାନାରେ ପକେଇକି ସେମାନେ କାମ ମଧ୍ୟ ଦଉନାହାନ୍ତି। ତ ଆମେ ଅନୁରୋଧ କରୁଛୁ, ଆମେ ନିଜ କାମର ହକ୍ ଆଜି ନିଶ୍ଚିନ୍ତ ଭାବରେ ଆମେ ଜଣେଇଦେବୁ, କାହିଁକିନା ଆମେ ଭାବୁଥିଲୁ କି ସାର୍ଙ୍କ ସହିତ ଦେଖା କଲା ପରେ କିଛିଟା ହବ, ତ ନିହାତି ଭାବରେ ସାର୍ ମଧ୍ୟ ଆମକୁ ସାହାଯ୍ୟ କରିବେ। ସାର୍ ଆମମାନଙ୍କୁ ସମସ୍ତଙ୍କୁ ଚିଟିଂ କରୁଛି, ଆମକୁ ଖାଲି ଆମକୁ ନୁହେଁ, ଆମକୁ ଅନେକ ଲୋକମାନଙ୍କୁ ମଧ୍ୟ କଣ କରୁଛି, ସେ ଚିଟିଂ କରି ସାରିଛି। ତ ଆମେ ଚାହୁଁଛୁ କିଛି ଗୋଟେ ଆକ୍ସନ ନିହାତି ଭାବରେ ନିଆଯାଉ, ଆମେ ନ୍ୟାୟ ଚାହୁଁଛୁ।